ଜୟ ଜଗନ୍ନାଥ। ମୁଁ ପ୍ରିୟମ୍ବଦା ମିଶ୍ର, କାକଟପୁର ବ୍ଲକର ସଭାନେତ୍ରୀ, ପୁରୀ ଜିଲ୍ଲା କ୍ୟାସିୟର। ଆଜି ମୁଁ ଏ ଯେଉଁ ପ୍ରେସ୍ ମିଟ୍ରେ ଆପଣମାନଙ୍କୁ ଜଣାଉଛି, ଆମ ପୁରୀ ଜିଲ୍ଲାର DSW ମ୍ୟାଡ଼ାମଙ୍କୁ ଯେଉଁ ଅପମାନ ହେଇଛି, ସେଇଟା ଆପଣମାନଙ୍କ ମାଧ୍ୟମରେ ସୁଧାର କରାଯାଉ। ଯେଉଁ ଭଉଣୀ ଏ ଅଭିଯୋଗ ଆଣିଲେ, ମୁଁ ଚାହୁଁଛି ପୁରୀ ଜିଲ୍ଲାଟା ସାରା କାହିଁକି ବଦନାମର ଶିକାର ହେବେ? ଯଦି କଣାସ ବ୍ଲକରେ କିଛି ଭୁଲ ହେଇଛି କି ଭଉଣୀମାନଙ୍କର ଉପରେ ଅତ୍ୟାଚାର ହେଇଛି, ସେଇଟା ସେ ସ୍ପଷ୍ଟୀକରଣ ଦେଇଥାନ୍ତେ। ତାଙ୍କରି ବ୍ଲକ, ଓଡ଼ିଶା ସାରା ଯେ ପୁରୀ ଜିଲ୍ଲାଟା ନାଁ ପକେଇଲେ, ଏଇଟା ମୋତେ ଠିକ୍ ଶୋଭା ପାଉନି।
ବ୍ଲକରେ କଣ
ଆମ ଅନ୍ୟାୟ ନୁହଁ, ଆମର ଅନ୍ୟାୟ କିଛି ହେଇନି। ଆମେ ଯେବେ ବି DSW madam ଆମ କାକଟପୁର ବ୍ଲକକୁ ଯାଇଛନ୍ତି, ସୁଭଦ୍ରା ଯୋଜନା ଯେତେ DCMଙ୍କ ପ୍ରୋଗ୍ରାମରେ ସିଏ ଆମକୁ ସବୁବେଳେ କହନ୍ତି, ମାରେ କାମ କର, କାମ କଲେ ତୁମର ଆଗକୁ ବହୁତ ଉପକାର ହବ, ତୁମର ଦରମା ବଢ଼ିବ, ତୁମେ ସରକାରଙ୍କର ରିପୋର୍ଟର। ସିଏ ବି ଆମକୁ କହିଛନ୍ତି, ଆଉ ଭଲ କାମ କଲେ ପ୍ରାଇଜ ପାଇବ, ଭଲ ପ୍ରଶଂସା ପ୍ରାପ୍ତ ପାତ୍ର ହବ।
DSW ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି, ଆପଣଙ୍କର ଏ ବାବଦରେ ସ୍ପଷ୍ଟୀକରଣ, ଅଭିଯୋଗ ସତ୍ୟ ନା ମିଥ୍ୟା?
ଆଜ୍ଞା।
ଯୋଉ ଯୋଉ ଅଭିଯୋଗ ଆଣିଛନ୍ତି ଯିଏ ଆପଣ ଡେଲାଙ୍ଗର?
ମିଥ୍ୟା। ଆଜ୍ଞା। ଆଜ୍ଞା, ଡେଲାଙ୍ଗ ନାହିଁ, କଣାସ ଭଉଣୀ।
ତାଙ୍କ ନାଁ ଏବଂ ସେ ଅଭିଯୋଗ କଣ DSW ବିରୁଦ୍ଧରେ ଆସିଛି?
ତାଙ୍କ ବିରୁଦ୍ଧରେ ଆସିଛି, ସିଏ କହୁଛନ୍ତି, ସେ ଭଉଣୀ କହିଛନ୍ତି, ଆମକୁ ପୁଷ୍ଟି ଫଳକ DSW madam ଦେଇଛନ୍ତି, ଆମକୁ ସେ ବ୍ୟବହାର ଖରାପ ଦେଖାନ୍ତି, ଆମକୁ ବିଭିନ୍ନ ହେଡ଼ରେ ଯେଉଁ ଟଙ୍କା ଆସେ, DSW madam ସେ ବାବଦ ନିଜେ ବ୍ୟାନର କରନ୍ତି, ପୋଷ୍ଟର କରନ୍ତି, ବିଭିନ୍ନ କଥା। ସେ କଥା ମିଥ୍ୟା। କାରଣ କାକଟପୁର ବ୍ଲକରୁ ମୁଁ ନିଜେ କହୁଛି, ମୋର ପଡ଼ୋଶୀ ଭଉଣୀ ଅଛନ୍ତି, ଆସିଛନ୍ତି ଅସ୍ତରଙ୍ଗରୁ, ତାଙ୍କର ମୁଁ ଯେତିକି ମୁଁ ଜାଣିଛି, ଆମ ପୁରୀ ଜିଲ୍ଲାରେ କାକଟପୁର ବ୍ଲକରେ ତ ଏଭଳି ହେଇନି, ଅନ୍ୟ ବ୍ଲକ କଥାରେ ବି ହେଇନଥିବ, ଭଉଣୀମାନେ ତ କହିଥାନ୍ତେ ନା। ଆମେ ସେଥିପାଇଁ ତାଙ୍କର ସ୍ପଷ୍ଟୀକରଣ ଦେଉଛୁ, ସେ ଅଫିସର କେବେ ଆମକୁ ଖରାପ ବ୍ୟବହାର ଦେଖାଇ ନାହାନ୍ତି କି ଆମଠାରୁ କେବେ ଟଙ୍କା ଆଦାୟ କରିନାହାନ୍ତି କି ଆମ ପାଇଁ କୌଣସି ଜିନିଷ ସେ କରିନାହାନ୍ତି। ଆମେ ନିଜେ ବି ଏବେ ବି ସୁଦ୍ଧା କିଣୁଛୁ।
ନାଇଁ, ସେଇ ଯୋଉ ଭଉଣୀ DSW ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ଅଙ୍ଗନବାଡ଼ି କର୍ମୀ, ତାଙ୍କ ଅଭିଯୋଗଟା ମାନେ କପୋଳକଳ୍ପିତ ଏବଂ
ପ୍ରି ସ୍କୁଲ କିଟ୍। କପୋଳକଳ୍ପିତ, ଭିତ୍ତିହୀନ।
ଭିତ୍ତିହୀନ, ମିଥ୍ୟା।
ତାଙ୍କର ନିଶ୍ଚିନ୍ତ ଗୋଟେ କିଛି ଅସୁବିଧା ହେଇଛି, ଯାହା ଫଳରେ କି ଅଫିସରଙ୍କର ବିରୋଧୀ ହେଇଯାଇଛନ୍ତି।
ଏବଂ ବ୍ୟକ୍ତିଗତ ଅଭିଯୋଗ।
ବ୍ୟକ୍ତିଗତ ଥିବ।
ଏଟା ସାର୍ବଜନୀନ?
ସାର୍ବଜନୀନ ନୁହଁ। ଆମେ ଜାଣିବାରେ, ଆଉ ସିଏ ଜାଣିବାରେ କ'ଣ ସିଏ ଜାଣିଥିବେ, କିନ୍ତୁ ଆମେ ଜାଣିବାରେ ଆମ ଅଫିସରଙ୍କ ବିରୁଦ୍ଧରେ ଆମ ପୁରୀ ଜିଲ୍ଲାଟାକୁ ବଦନାମ କରିବାଟା ଠିକ୍ ହେଇନି।
ଏଠାରେ ବୈଠକ ଅନେକ ଦାବି ଉପରେ ଆଲୋଚନା କରାଯାଇଛି। ସେ ଭିତରୁ ଗୋଟେ ମୁଖ୍ୟ ଦାବି ହେଉଛି ଆମର ମୋବାଇଲ। ଦେଖନ୍ତୁ, ମୋବାଇଲ ଯେତେବେଳେ ପ୍ରଥମେ ଆମକୁ ଦିଆଯାଇଥିଲା, ସେତେବେଳେ ସେ ମୋବାଇଲ କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ଆମେ ଆମ ସଂଗଠନ ମାଧ୍ୟମରେ ଗୋଟେ ଦାବି ଉପସ୍ଥାପନ କରିଥିଲୁ ଯେ ଆମକୁ ମୋବାଇଲ ପାଇଁ ଆଲାଉନ୍ସ ଦିଆଯାଉ, ଯୋଉଟାକି ଆମର ଡିପାର୍ଟମେଣ୍ଟ ରାଜି ହେଇଥିଲେ। କିନ୍ତୁ ସରକାର ବଦଳିଲା ପରେ ପୁନର୍ବାର ତାକୁ ଟେଣ୍ଡର କରି ନୂଆ ମୋବାଇଲ ଆମକୁ ଦିଆଗଲା। ଯେତେବେଳେ ନୂଆ ମୋବାଇଲ ଦିଆଗଲା ଆଜ୍ଞା, ସେଇ ମୋବାଇଲରେ ବର୍ତ୍ତମାନ କୌଣସି ପ୍ରକାର ନର୍ମାଲ ଆପ୍ ଯାହା ଆପଣମାନଙ୍କ ମୋବାଇଲରେ କାମ କରୁଛି, ତାହା କାର୍ଯ୍ୟକାରୀ ହଉନାହିଁ। କେବଳ ଅଙ୍ଗନବାଡ଼ିରେ ପରିଚାଳନା ହେଉଥିବା ଦୁଇ ତିନୋଟି ଆପ୍ ସେଥିରେ କାମ କରୁଛି। ଗୋଟେ ପଏଣ୍ଟ। ନେକ୍ସଟ ରହୁଛି ଯେ ମୋବାଇଲରେ ଯଦି ଆମେ ପର୍ସନାଲ ସିମ୍କୁ ୟୁଜ୍ କରୁଛୁ, ତାହେଲେ ଆମର ପର୍ସନାଲ ନମ୍ବର ଯେଉଁ ବ୍ୟାଙ୍କରେ ଦିଆଯାଇଛି, ସେଗୁଡ଼ା କାର୍ଯ୍ୟକାରୀ ହେଇପାରିବ ନାହିଁ। ତେଣୁ ସ୍ୱତନ୍ତ୍ର ଗୋଟେ ସିମ୍ ଆମକୁ ସେଥିରେ ୟୁଜ୍ କରିବାକୁ ପଡ଼ିବ। ତାମାନେ ସ୍ୱତନ୍ତ୍ର ରିଚାର୍ଜ ସିଷ୍ଟମ ବି ଆମକୁ ଦରକାର। ତ ସେଥିପାଇଁ ଆମେ ଗୋଟେ ଦାବି ଉପସ୍ଥାପନ କରୁଛୁ ଯେ ଆମକୁ ସରକାରଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର ସିମ୍ ଦିଆଯାଉ। ଯେମିତି ମୋବାଇଲରେ ଆପ୍ ଗୁଡ଼ିକ ଅଟୋମେଟିକ ଇନଷ୍ଟଲ ହେଉଛି, ସେମିତି ଅଟୋମେଟିକ ରିଚାର୍ଜ ମଧ୍ୟ ହଉ। ଅଟୋମେଟିକ ରିଚାର୍ଜ ହେଲେ ଗୋଟେ 6 ମନ୍ଥସ୍ ପ୍ୟାକେଜ ହଉ କିମ୍ବା 1 ଇୟର ପ୍ୟାକେଜ ହଉ, ହେଲେ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ କାର୍ଯ୍ୟ କାମ କରିବା ପାଇଁ କିଛି ପ୍ରୋବ୍ଲେମ ହେବ ନାହିଁ। ତେଣୁ ଏଇ ମୋବାଇଲ ପ୍ରସଙ୍ଗ ହେଉଛି ଗୋଟେ ବହୁତ ବଡ଼ ବର୍ତ୍ତମାନ ପ୍ରୋବ୍ଲେମ ହେଇଛି ଆମର କର୍ମୀ ଭଉଣୀମାନଙ୍କର। ଆଉ ଗୋଟେ ଆଜ୍ଞା, ଯେତେବେଳେ ମୋବାଇଲ ଦିଆଗଲା, ସେତେବେଳେ ଆମ ପାଖରୁ ଗୋଟେ ଅଣ୍ଡରଟେକିଂ ଲେଖାଯାଇଛି। ସେ ଅଣ୍ଡରଟେକିଂର ଫଟୋଗ୍ରାଫ ମୁଁ ଆପଣମାନଙ୍କ ପାଖକୁ ଛାଡ଼ିଦେବି ଯେ ଯଦି ଏଇ ମୋବାଇଲଟି ଆମେ କାମ କରିବା ସମୟରେ କିଛି ପ୍ରୋବ୍ଲେମ ହେଉଛି କି ଆମ ମାନେ ହାତରୁ ଖସି ଯାଉଛି କି ପଡ଼ିଯାଉଛି, କିଛି ବି ଅସୁବିଧା ହେଉଛି, ତାହେଲେ ସେଥିପାଇଁ ଆମେ ଦାୟୀ ରହିବୁ। ଏହାର ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ଆମର। ଆଜ୍ଞା ଦେଖନ୍ତୁ, ଆମେ ହେଉଛୁ ଫିଲ୍ଡ ୱାର୍କର, ଆମେ ଫିଲ୍ଡରେ କାମ କରୁଛୁ। କାମ କରୁ କରୁ ହଠାତ୍ ଯଦି ମୋବାଇଲଟି ହାତରୁ ଖସି ପଡ଼େ କିମ୍ବା ଆମେ ନିଜେ ଝୁଣ୍ଟିକି ପଡ଼ିକି ଆମ ହାତରୁ ମୋବାଇଲଟି ପଡ଼ିଯାଏ, ତାହେଲେ କ'ଣ ସେଥିପାଇଁ ଦାୟୀ ଆମେ ରହିଛୁ? ସେଥିପାଇଁ କ'ଣ ମୋବାଇଲ କଷ୍ଟ ଭେରିଫାଏ ଆମେ କରିବୁ? ଆମେ ସେଟାକୁ କମ୍ପ୍ଲିମେଣ୍ଟ କରିବୁ? ତେଣୁ ମୁଁ କହିବା କଥା, ଯଦି ଏଇଭଳି ଏଗ୍ରିମେଣ୍ଟ ନିଆଯାଉଛି, ଏହାର କାରଣ କ'ଣ ଆଜ୍ଞା? ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ବ୍ଲକ ତରଫରୁ ବହୁତ କିଛି ଜିନିଷ ଦିଆଯାଏ, ଦରି ଦିଆଯାଏ, ଟେବୁଲ ଦିଆଯାଏ, ଚେୟାର ଦିଆଯାଏ, ଆମର ୱେଟ୍ ମେସିନ୍ ଦିଆଯାଏ। କାହିଁ ସେଥିପାଇଁ ତ କିଛି ଏଗ୍ରିମେଣ୍ଟ ପେପର ନିଆଯାଏ, ତାହେଲେ ମୋବାଇଲ ପାଇଁ କାହିଁକି ନିଆଯାଉଛି? ତେଣୁ ଏମିତି ଅନେକ ପ୍ରସଙ୍ଗ। ଆଉ ଗୋଟେ ଆମର କର୍ମୀ ଭଉଣୀମାନଙ୍କର ଗୋଟେ ପ୍ରୋବ୍ଲେମ ହେଇଛି ଯେ ରିଟାୟାରମେଣ୍ଟ ବେନିଫିଟ୍ 1 ଲାଖ, ସେଇଟା କର୍ମୀ ଭଉଣୀମାନଙ୍କ ପାଇଁ ଲାଗୁ କରାଯାଇ ନାହିଁ। କାହିଁକି କରାଯାଇ ନାହିଁ, ତା ଉପରେ ମଧ୍ୟ ପ୍ରେସିଡେଣ୍ଟ ମହୋଦୟ ଆମର କଥା ହେଇକି କଲେକ୍ଟରଙ୍କ ସହିତ ଆଲୋଚନା କରିବେ। Thank you.
ଆଜି ଯେଉଁ ପୁରୀ ଜିଲ୍ଲାରେ ଆପଣମାନଙ୍କର ଏ କାର୍ଯ୍ୟକ୍ରମ ମାନେ ରଖାଯାଇଛି, ନିଶ୍ଚିତ ଭାବରେ ମୁଁ ଆକୁ ସ୍ୱାଗତ କରିବି ଆଉ ଭାବିବି ଆପଣମାନେ ନିଶ୍ଚିତ ଭାବରେ ଏସବୁ ଜିନିଷକୁ ସମସ୍ତଙ୍କ ସାମ୍ନାକୁ ଆଣିବେ। ମୁଖ୍ୟ ତାଙ୍କର ପ୍ରସଙ୍ଗ ଥିଲା ଯେ ନିକଟରେ ଆପଣମାନଙ୍କର ଯିଏ ଉପମୁଖ୍ୟମନ୍ତ୍ରୀ ତଥା ଆମର ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ମହୋଦୟା ପୁରୀ ଗସ୍ତ 31 ତାରିଖ ଦିନ ଅଛି। ତେଣୁ ତାଙ୍କର ମୁଖ୍ୟ ଅଙ୍ଗନବାଡ଼ି ତ ସବୁବେଳେ ସମସ୍ୟା ଘେରରେ, ଆପଣମାନେ ଜାଣିଛନ୍ତି। ସମସ୍ୟା ରହିବା ସ୍ୱାଭାବିକ, ତାହେଲେ ସିନା ସମାଧାନ ହେବ, ସେମାନଙ୍କର ମୁହଁ ଖୋଲିବ। କିନ୍ତୁ ତାଙ୍କର ମୁଖ୍ୟ ଜିନିଷ ଏବେ ଦେଖିଥିବେ, ନ୍ୟୁ ଏଜୁକେସନ୍ ପଲିସି ଯେଉଁ ଓଡ଼ିଶାରେ ଲାଗୁ ହେଇଛି, ସେଥିରେ ବର୍ତ୍ତମାନ ଶିଶୁ ବାଟିକା ଆରମ୍ଭ ହୋଇସାରିଛି। କିନ୍ତୁ ଶିଶୁ ବାଟିକା ଗୁଡ଼ିକରେ ଏପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ ହେଇନାହିଁ। କିନ୍ତୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ କାହିଁକି ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ମିଳିପାରୁନାହିଁ, ୟାର ସ୍ପଷ୍ଟୀକରଣ ରଖିବା ପାଇଁ ଆମେ ସରକାରଙ୍କ ପାଖରେ ବାରମ୍ବାର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ମହାସଂଘ ଦାବି ଉଠାଇ ଆସିଛି। ତେଣୁ ଆଜି ମଧ୍ୟ ସେହି ପ୍ରସଙ୍ଗଟି ରହିଛି ଯେ ଶିଶୁ ବାଟିକାରେ ଯେଉଁ ଯୋଗ୍ୟତା ଏବଂ ବରିଷ୍ଠତା ଭିତ୍ତିରେ, ଯେହେତୁ ଏ ସ୍କିମ୍କୁ 50 ଇୟର୍ସ ହେଇଗଲାଣି, ତେଣୁ ଶିଶୁ ବାଟିକା ମାଧ୍ୟମରେ ସରକାର ଯଦି ମାନେ କେନ୍ଦ୍ରରେ ଯିଏ ସରକାର, ରାଜ୍ୟରେ ସେ ସରକାର, ନିଶ୍ଚିତ ଭାବରେ ବୋଧହୁଏ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଶିକ୍ଷକ ନିଯୁକ୍ତି ମିଳିବ ଶିଶୁ ବାଟିକାରେ, ଏ ଆଶାବାଦୀ ଅଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ତେଣୁ ନିଶ୍ଚିତ ତାଙ୍କର ଏଇଟା ପ୍ରଥମ ପ୍ରସଙ୍ଗ ରହୁଛି। ଦ୍ୱିତୀୟ ଦାବି ରହୁଛି, ନିର୍ବାଚନୀ ଇସ୍ତହାର ସେ ରଖିଥିଲେ 2000 ଟଙ୍କା ବଢ଼େଇବେ ବୋଲି, ତେଣୁ ସେ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ତେଣୁ ଅତି ଶୀଘ୍ର ସେଟା ଦିଅନ୍ତୁ ଏବଂ ପିଛିଲା ଭାବରେ ତାଙ୍କର ଯେବେରୁ ସିଏ ଶପଥ ନେଲେ ସେଇ ଦିନରୁ ପିଛିଲା ଭାବରେ ଏରିୟର ଆକାରରେ ଭଉଣୀମାନଙ୍କୁ ପ୍ରଦାନ କରନ୍ତୁ, ଏଇଟା ତାଙ୍କର ଦାବି ରହିଛି। ଆଉ ରହିଲା ୱାର୍କରରୁ ଯେଉଁ ଲେଡି ସୁପରଭାଇଜର ପ୍ରମୋସନ୍ ଆଇସିଡିଏସ୍ରେ ଦିଆଯାଉଛି, ସେଥିରେ କମ୍ପ୍ଲିଟଲି ଭେରିଫିକେସନ୍ କର୍ମୀମାନଙ୍କର ସାର୍ଟିଫିକେଟ୍କୁ କରାଯାଉ ନାହିଁ, ଗ୍ରେଡେସନ୍ର କୌଣସି ମାନେ ଉଚିତ ଢଙ୍ଗରେ କରାଯାଉ ନାହିଁ। ତେଣୁ ଆଗକୁ ଏ ଯେଉଁ ଗ୍ରେଡେସନ୍ ଉଚିତ ଢଙ୍ଗରେ କରାଯାଉ, ଯେଉଁଟା ରହୁଛି ମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟ, ଆଉ ତାପରେ ରହୁଛି ଆପଣଙ୍କର ଯେଉଁ ଗ୍ରାଜୁଏସନ୍ ପିଲାମାନଙ୍କୁ ମଧ୍ୟ ପ୍ରାୟୋରିଟି ଦିଆଯାଉ, +2 ପିଲାମାନଙ୍କୁ ପ୍ରାୟୋରିଟି ଦିଆଯାଉ ଏବଂ ମାଟ୍ରିକୁଲେଟ୍ ଯେଉଁ ଆକାରରେ ସେ 10 ବର୍ଷ ସିନିୟରିଟି ବେସିସ୍ରେ ଦେଉଛନ୍ତି ଦିଆଯାଉ, କିନ୍ତୁ ପ୍ରପରଲି ସାର୍ଟିଫିକେଟ୍କୁ ଭେରିଫିକେସନ୍ କରିକିରି ଦେବା ଆବଶ୍ୟକ ରହିଛି।